ହୀରାକୁଦ ଜଳଭଣ୍ଡାରରୁ ଜାରି ରହିଛି ଜଳ ନିଷ୍କାସନ। ଆଜି ଜଳପତନ 625.56 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,37,505 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 20ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଆଜି ପୁଣି ଭଙ୍ଗାଯିବ ବଡ଼ ଅଖାଡା ମଠ, ତା ସହିତ ସାନ ଛତା ମଠ। ଦୋଳବେଦୀ କୋଣରେ ଥିବା ପୌରସଂସ୍ଥାର ମେଡିକାଲ ଉଚ୍ଛେଦ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ବଡ଼ ଅଖାଡା ମଠ ଉଚ୍ଛେଦ ପୂର୍ବରୁ ବିଳମ୍ବ ହୋଇ ଆସୁଥିବା ବେଳେ ଗତକାଲି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଏକାଥରକେ ଆସିଥିଲା 7ଟି ବୁଲଡୋଜର। ପ୍ରଥମେ ଲଙ୍ଗୁଳି ମଠ ପଟୁ ଆରମ୍ଭ ହୋଇଥିଲା ବଡ଼ ଅଖାଡା ମଠର ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ସିଂହଦ୍ୱାର ଥାନା ଥିବା କୋଠା ପଟୁ ଉଚ୍ଛେଦ କରାଯାଇଥିଲା। ବଡ଼ ଅଖାଡା ମଠ ଅଧା ଭଙ୍ଗା ଯାଇଥିବା ବେଳେ ଆଜି ପୁଣି ଭଙ୍ଗାଯିବ। ମଠ ମହନ୍ତ ଵିଦ୍ୟାର୍ଥୀଙ୍କୁ ନୀଳାଚଳ ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସାଧୁସନ୍ଥଙ୍କୁ ବାଗେଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ବଡ଼ଦାଣ୍ଡରେ ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବଡ଼ଦାଣ୍ଡରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହେଲାଣି କି?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି କହିବା ତେବେ ଆମେ ସେ ବଡ଼ ଅଖାଡା ମଠରେ ଅଛୁ, କିନ୍ତୁ ବଡ଼ ଅଖାଡା ମଠ ପଛେ ଆଉ ସେଇ କୋଠା ନାହିଁ, କାରଣ କୋଠାକୁ ସମ୍ପୂର୍ଣ୍ଣ ଭାବେ ଡିମୋଲିଶ କରାସରିଲାଣି। ଯେଉଁ ପଟ କି ଶ୍ରୀମନ୍ଦିରର ସିଂହଦ୍ୱାର ପଟେ ଯେଉଁ ବା ବଡ଼ଦାଣ୍ଡ ପଟେ ଯେଉଁ କୋଠା ରହିଥିଲା ଏବଂ ଏବେ ଲକ୍ଷ୍ମୀ ବଜାର ପଟେ ଯେଉଁ କୋଠା ଅଛି ତାକୁ ଭଙ୍ଗାଯିବା ଆରମ୍ଭ ହୋଇଛି। କାରଣ ଆପଣ ଦେଖୁଥିବେ କି ବଡ଼ଦାଣ୍ଡର ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ବଡ଼ ଅଖାଡା ମଠର ଉପରେ ସିଂହଦ୍ୱାର ଥାନା, ଅଗ୍ନିଶମ ବିଭାଗର ଅଫିସ, ରାଜସ୍ୱ ବିଭାଗର ଅଫିସ ସବୁ ଥିଲା, କିନ୍ତୁ ବର୍ତ୍ତମାନ ତା ମାଟିରେ ମିଶି ସାରିଲାଣି ଏବଂ ରାତି ରାତି ସବୁ ଏଠୁ ଆବର୍ଜନା ବା ଯାହା ରହିଛି ଯେଉଁ ଭଗ୍ନାବଶେଷ ତାକୁ ସବୁ ଉଠେଇକିରି ସେମାନେ ନେଇଯାଉଛନ୍ତି, କାରଣ ଏଇ ଜାଗାକୁ ସଫା କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଏବେ ମଧ୍ୟ ଜାରି ରହିଛି ବଡ଼ ଅଖାଡା ମଠର ଆଉ କିଛି ଅଂଶ, କାରଣ ମୁଖ୍ୟ ମନ୍ଦିର, ଗାଦି ଏବଂ ରାମାନନ୍ଦୀଙ୍କ ମନ୍ଦିର ଛାଡ଼ି ଦେଇକିରି ଆଉ ସବୁକୁ ଭଙ୍ଗାଯିବ ଯାହା ଜିଲ୍ଲା ପ୍ରଶାସନ କହିଛି। ଏବଂ ଏବେ ସେଇ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି କି ଦୃଶ୍ୟ କି ବର୍ତ୍ତମାନ ଲକ୍ଷ୍ମୀ ବଜାର ପଟେ ଥିବା ବଡ଼ ଅଖାଡା ମଠର ସେଇ କୋଠାକୁ ଭଙ୍ଗାଯାଉଛି ଏବଂ ଏଇ କୋଠାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ତା ପାର୍ଶ୍ୱରେ ରହିଛି ତାଙ୍କର ରୋଷଶାଳା ଏବଂ ମହନ୍ତଙ୍କ ଘର, ତାକୁ ଛାଡ଼ି ଦେଇକିରି ଆଉ ଏଇ ପଟ ଭଙ୍ଗାଯିବ। ଏବଂ ଏହାପରେ ତା ପଛପଟେ ରହିଛି ସାନଛତା ମଠ ଏବଂ ପୌର ସଂସ୍ଥାର ଏକ ମେଡିକାଲ, ଯାହାକୁ କି ଏହା ପରେ ଭଙ୍ଗାଯିବାର ଯୋଜନା ରହିଛି। କିନ୍ତୁ ଏବେ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ଏସବୁ ଡେବ୍ରିଜ୍ ସବୁ ହଟିଯିବା ପରେ ପୁଣି ଥରେ ଭଙ୍ଗା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଯାହାକି ଉପଜିଲ୍ଲାପାଳ କହୁଥିଲେ ଏବଂ ସେହି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଯଦି କହିବା ସେପଟେ ଲଙ୍ଗୁଳି ମଠରେ ମଧ୍ୟ ଯଦି କହିବା ତେବେ ଲଙ୍ଗୁଳି ମଠର ଯେତିକି ଅଂଶ ଆପଣ ଦେଖୁଥିବେ ରହିଛି, ସେଇଭଳି ଭାବରେ ବଡ଼ ଅଖାଡା ମଠର ମଧ୍ୟ ମୁଖ୍ୟ ମନ୍ଦିର ଛାଡ଼ିବେ। ଇଏ ହେଉଛି ଲଙ୍ଗୁଳି ମଠର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଏକ ତିନି ମହଲା କୋଠା ଥିଲା, ବର୍ତ୍ତମାନ ତା ଗୋଟିଏ ମହଲା ସୀମିତ ରହିଛି ଏବଂ ମନ୍ଦିର ଅଛି, ଏ ଭଗ୍ନାଂଶ ଘର ଅଛି, ତାକୁ ମଧ୍ୟ ଏଇପଟ ଅଂଶକୁ ଭଙ୍ଗାଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରାଯାଉଛି। ଏବଂ ସେଇ ମଠର କୁ ଯେତିକି ରହିବ ତାକୁ ସୌନ୍ଦର୍ଯ୍ୟକରଣ କରି ସେତିକି ରଖାଯିବ, କାରଣ ଯେଉଁଠି ମହନ୍ତ ରହିବେ ଏବଂ ମଠ ରହିବ। ଅନ୍ୟପଟେ ଯଦି ଦେଖିବା ତେବେ ଏଇ ଉଚ୍ଛେଦ ପ୍ରକ୍ରିୟା ଆଜି ଦିନ ତମାମ ଏମିତି ଜାରି ରହିବ। କାରଣ ଯଦି କହିବା ତେବେ ଆମିକସ୍ କ୍ୟୁରି ଯେଉଁ ଆସିଥିଲେ ଏବଂ ସେ ମଧ୍ୟ ସ୍ଥିତିର ଅନୁଧ୍ୟାନ କଲେ, ସଠିକ୍ ଭାବେ ଉଚ୍ଛେଦ କରାଯାଉଛି, ସମସ୍ତଙ୍କ ସହମତି ରହିଛି, ତେଣୁ ସେ ଅନୁସାରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟାକୁ ସମସ୍ତଙ୍କ ସହଯୋଗ ଦରକାର ବୋଲି କହିଥିଲେ ଏବଂ ସେ ଅନୁସାରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯଦି କହିବା ତେବେ ଏବେ ମଧ୍ୟ ଆମେ ଯାହା ଦେଖୁଛୁ କି ବଡ଼ ଅଖାଡା ମଠ ଯେଉଁଠିକି ମହାପ୍ରଭୁଙ୍କର ନାଁରେ ଯେଉଁ ନାମ ସଂକୀର୍ତ୍ତନ ବିଧି ଏଠି ରହିଛି, ସେଇ ନାମ ସଂକୀର୍ତ୍ତନ ବିଧି ମଧ୍ୟ ଏବେ ବି ଏଠି ଜାରି ରହିଛି। ଯାହା ଆମେ ମଠର ମହନ୍ତଙ୍କ ସହ କଥାବାର୍ତ୍ତା ହେଉଥିଲୁ, ସେ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ସେବା ପୂଜାରେ କୌଣସି ବ୍ୟାଘାତ ହେବାର ନାହିଁ, ସବୁ ଠିକ୍ଠାକ୍ ରହିଛି, ସବୁ ବ୍ୟବସ୍ଥା ଠିକ୍ ଚାଲିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଛି ତାହା କିଭଳି ତ୍ୱରାନ୍ୱିତ କରାଯିବ, ତ୍ୱରିତ କରାଯିବ, ଯାହାଫଳରେ କି ମଠ ପରମ୍ପରା ପୁଣି ଥରେ ଉଜ୍ଜୀବିତ ହୋଇପାରିବ ଏବଂ ସେଇ ଅବସ୍ଥା ଯାହା ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତେବେ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ଲକ୍ଷ୍ମୀ ବଜାର ପଟୁ ବଡ଼ ଅଖାଡା ମଠର ଦୃଶ୍ୟ, ଯାହାକି ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ମଧ୍ୟ ପୁରା ଶ୍ରୀନଗର ଠାରୁ ଆରମ୍ଭ କରି ଆମର ସିଂହଦ୍ୱାର ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ସିଲ୍ କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି। ତେଣୁ ସବୁ ଉଚ୍ଛେଦ ପ୍ରକ୍ରିୟାକୁ ଚାଲିଛି ଏବଂ ଅନେକ ଲୋକମାନେ ମଧ୍ୟ ଆସି ଏକୁ ଦେଖୁଛନ୍ତି, କାରଣ ସେମାନେ ମଧ୍ୟ ଚାହୁଁଛନ୍ତି କି କିଭଳି ଏଟା ମଠ ଥିଲା ତାକୁ ଉଚ୍ଛେଦ କରାଗଲା। ଏବଂ ଯଦି କହିବି ତେବେ ମନ୍ଦିର ଆପଣ ଦେଖିପାରୁଥିବେ ସିଧାସଳଖ ଦୂରର ଦୃଶ୍ୟ, ଯେଉଁଠି ଆପଣ ସେ ମନ୍ଦିର ଧ୍ୱଜା ଦେଖାଯାଉଛି, ତା ପାଖରେ ଯେଉଁ ଘର ଦେଖାଯାଉଛି ସେ ହେଉଛି ମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଯାହାକି ଆପଣ ଦେଖୁଥିବେ ଶ୍ରୀନଗର ସମ୍ମୁଖରେ ରହିଛି। ତେଣୁ ଯାହା ପ୍ରଶାସନ ନିଷ୍ପତ୍ତି ହେଇଛି କି ସିଂହଦ୍ୱାର ସମ୍ମୁଖରୁ ଯଦି କୌଣସି ଗୋଟିଏ କୋଠା ରହେ, ସେ ହେଉଛି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିବ, ତା ଭିତରେ ଆଉ କୌଣସି କୋଠା ରହିବ ନାହିଁ। ଏବଂ ସେଇ ଦୃଶ୍ୟ ବର୍ତ୍ତମାନ ଉଜ୍ଜୀବିତ ହେଲାଣି। ଆପଣ ଦେଖିପାରୁଥିବେ, ଡାହାଣ ପଟେ ଆମର ଅଛି ଶ୍ରୀନଗର ଏବଂ ତା ପାଖରେ ଗ୍ରାଣ୍ଡ ସେଣ୍ଟର। ସେଇ ଜାଗାରୁ ହିଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ କରାଯାଇଥିଲା, ବର୍ତ୍ତମାନ ବଡ଼
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ଦୃଶ୍ୟ ଯେ କିଭଳି ଭାବରେ ଆଜି ପୁଣି ସକାଳୁ ବଡ଼ ଅଖାଡ଼ା ମଠର ବାକି ରହିଥିବା ଅଂଶକୁ ଆଜି ଭାଙ୍ଗି ଦିଆଯାଉଛି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି। ଫଳରେ ବର୍ଷାର ପରିମାଣ ହ୍ରାସ ପାଇଛି। 48 ଘଣ୍ଟା ଯାଏ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱର 38 ମିଲିମିଟର ବର୍ଷା ହୋଇଛି। 11 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ଭୋରରୁ କୁନ୍ଦନଦେଇପୁର ଗାଁର ବାପୁନି ଆଚାର୍ଯ୍ୟଙ୍କ ମୃତଦେହ ପରଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ନିକଟରୁ ଠାବ କରାଯାଇଛି। ଏବେ ବି ଆହୁରି 3 ନିଖୋଜ ରହିଛନ୍ତି। ନିଖୋଜମାନେ ହେଲେ ରୋଡ଼ ଗାଁର ରମେଶ ସାହୁ, ସୁଶାନ୍ତ ସାହୁ ଏବଂ ଲୁଲୁ ସାହୁ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆଜି ବି ଜାରି ରହିବ। ଗତ ଶନିବାର ରାତିରେ ଖଡ଼ଗପ୍ରସାଦ ଘାଟରେ 9 ଜଣ ଯାତ୍ରୀ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ପହଁରି ପହଁରି 2 ନାଉରିଆ ଏବଂ 3 ଜଣ ଯାତ୍ରୀ କୂଳରେ ଲାଗିଥିଲେ। ଅନ୍ୟ 4 ଜଣ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ଘଟଣା ପରେ କୁନ୍ଦନଦେଇପୁର ଏବଂ ରୁଡ଼ ଗାଁରେ ଶୋକର ଛାୟା ଖେଳିଯାଇଛି। ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଓଡ଼ିଆ ଖବରକାଗଜ ସମ୍ବାଦରୁ ନିଜର ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିବା ଦିଲୀପ 1992ରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ। ରକ୍ତ କର୍କଟରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀର୍ଘ 3 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଦିଲୀପଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।
ଶତପଥୀଙ୍କର ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶା ପାଇଁକି ନୁହେଁ, ମୁଁ ତ ଭାବୁଛି ବର୍ତ୍ତମାନ ଭାରତବର୍ଷରେ ସାମ୍ବାଦିକତାର ଯେଉଁ ଧାରା ଘଟିଛି, ଦିଲୀପ ଶତପଥୀ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଅନବାୟସ୍ଡ, କାହା ଦ୍ୱାରା ପ୍ରଭାବିତ ନୁହନ୍ତି। ଆଜି ମୁଁ ଭାବୁଛି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ହେବ। ଏବଂ
ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ। ଆମେ ଗୋଟିଏ ପରିବାର ଭଳିଆ ଆମେ ଥିଲୁ। ମୁଁ ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବେ ମୋର ବହୁତ କ୍ଷତି ମୋତେ ବହୁତ ମନେ ପଡ଼ୁଛି।
ନିଶ୍ଚିତ ରୂପେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସବୁ ମେଳାପି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି କଷ୍ଟକର।
ଗାଡ଼ିର ସିଟ୍ ବେଲ୍ଟ ନ ବାନ୍ଧି ହଟହଟା ହେଲେ ଗଞ୍ଜାମ ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା। ଜାତୀୟ ରାଜପଥ 16ରେ ଗାଡ଼ି ଯାଞ୍ଚ କରିସାରି ଫେରୁଥିବା ସମୟରେ ନିଜେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଲୋକେ ପ୍ରଶ୍ନ କରିଥିଲେ। ଏଥିସହ ତାଙ୍କର ଡ୍ରାଇଭର ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନଥିବା ନେଇ ଲୋକେ ଅଭିଯୋଗ କରିବା ସହ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ହେଲେ ଏଭଳି ଅଭିଯୋଗକୁ ଏଡ଼ାଇ ଦେଇ ଚାଲିଯାଇଥିଲେ ଅତିରିକ୍ତ ଏଆର୍ଟିଓ। ଏ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।